ଆଜି କଣ ମୋ ସାଙ୍ଗଟା ଆସିଲାନି କଣ? ଏତେବେଳ ଯାଏ ହେଲାଣି। ଏଇଠି ତ କହୁ କହୁ ଏଇଠି ଆଇଲାଣି।
କଣ ଖବର?
ଆଉ ସବୁ ଭଲ। ଆଉ ଭାଇ, ତୋର ମାସ୍କ କାଇଁ?
ମାସ୍କ କଣ ଦରକାର କି?
କୋରୋନା ସମୟରେ ଚାଲିଛି, ତୁ ଜାଣିପାରୁନୁ ମାସ୍କ ଦରକାର ବୋଲି କି?
କୋରୋନା ନା, କୋରୋନାକୁ ମୁଁ କୁଦିକି ଭାଙ୍ଗି ଦଉଛି।
ହଁ, ଶେଷବେଳେ ତତେ ଯେତେବେଳେ କୁଦିକି ଭାଙ୍ଗିବ, ସେତେବେଳେ ହରି ଭଜୁଥିବୁ, ଗୁଣ ଗାଉଥିବୁ, ନାମ ନଉଥିବୁ, ସେତିକିବେଳେ ଜାଣିବୁ। ତୁ 10 30 ଟଙ୍କିଆ ମାସ୍କ ଯଦି ନ ପିନ୍ଧିବୁ, ଏତିକି ଅଛି 5 ଲକ୍ଷ ଟଙ୍କା।
ହଁ, କାଲି ଦେଖାହବ।
ଆରେ, ସେ ତ ଆସିବା କଥା। ମୁଁ କହିଥିଲି କାଲି ତାକୁ ମାସ୍କ ଆଣିବାକୁ, ଆଣିକି ଆଇଥିବ ବୋଧେ। ଆଉ ଦେଖିବା କଣ ହଉଛି। ଏଇଠି ତ ଆଇଲେଣି। ଆଉ ସାଙ୍ଗ, କଣ ଖବର? କାଲି ଦିନ ଭଲ ବିତିଲାଟି? ହଉ, ମାସ୍କ ହେରିକା ଆଣିଛୁ? ଆଉ କଣ କହ? କଣ ଟିକେ ସାନିଟାଇଜର ରଖିଦେ, ହ୍ୟାଣ୍ଡଟା ସାନିଟାଇଜ କରିଦବା। ଏଇଟା ହଉଛି ସାନିଟାଇଜର। ସାନିଟାଇଜରକୁ ମାସ୍କ ସବୁବେଳେ ପାଖରେ ରଖିବୁ, ନହେଲେ 500 ଟଙ୍କା ଫାଇନ୍। ଏଇଟା ମନେ ରଖିବୁ, ଜାଣିଛୁ ଭାଇ? ନହେଲେ ଫାଇନ୍। ଫାଇନ୍ଟା ଯଦି ଫାଇନ୍ ନ ଦବୁ, ତୁ ଯାଉଥିବୁ ଗୋଟେ, ଯଦି ପୋଲିସ ମାମୁଁ ଡାକିଦେଲା, ଏଠିକି ଆସିଲ, ତୁ ଯିବୁ, ସିଏ କହିବ ଫାଇନ୍ ଦିଅ।
ଆରେ ହେ, ନିଶ୍ୱାସ ନେଇ।
ମାସ୍କଟା କାହିଁ ଖୋଲିଲୁ? ଦେଖୁଛୁ ଟି, ମୁଁ ସେତିକି ମାସ୍କ ପିନ୍ଧିକି ବସିଛି। ମାସ୍କ ପିନ୍ଧିକି ବସିବୁ, ନହେଲେ ଯଦି ପୋଲିସ ମାମୁଁ ଆସିବ, ବିନା ସାଇରେନରେ ଆସୁଛି, ଆସିବ ଭ୍ୟାନ୍ ଧରିକି ଭାଇ, ଆସିକି ଲାଖି ଏଇଠି ରହିଯିବ। ରହିଯିବ ମାନେ ସାଙ୍ଗେ ସାଙ୍ଗେ 500 ଟଙ୍କା ଫାଇନ୍, ତା ସହିତ ଗୋଟିଏ ଏତିକି ମୋଟାର ପାହାର।
ମୁଁ ତ ଚାଖଣା ଭଡା ଦେଇଦେବି, ସିଏ ମୋର କଣ କରିବ?
ତୁ ଦେଇଦେବୁ ଏଇ କନେଷ୍ଟବଳକୁ, ଏଇ ଇନ୍ସପେକ୍ଟରକୁ ଦେଇଦେବୁ, SP, PCR ତାକୁ କାହିଁ ଦେବୁ? ଯେତେ ଦେଲେ ବି ସେ ମାନିବେନି। ଆଉ ଜାଣିଲୁ ଟି ସାଙ୍ଗ?
ଆରେ ସାଙ୍ଗ, ତୁ ତ ଠିକ କହିଛୁ।
ଏଇ ସରକାର ନିୟମ କରୁছে ଆମ ଭଲ ପାଇଁ। ଆମେ ଯଦି ଖରାପ ଭାବି ଏମିତି କରିବା, ତାହେଲେ ବହୁତ ଖରାପ। ମାନେ ନମସ୍କାର ଭାଇ ଓ ଭଉଣୀମାନେ, ଆପଣ ମାସ୍କ ଆଉ ସାନିଟାଇଜର ପାଖରେ ରଖିବେ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।